ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ଦେବତା ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆମେ ବି ଭଲରେ ଅଛୁ। ଏବେ ଟାଇମ୍ ହେଉଛି ଘଣ୍ଟେ। ତ ମୁଁ କଲେକ୍ସନ୍ ଯାଇକି ଆସିକିରି ଗାଧେଇକିରି ପୁଣି ଥରେ ବାହାରିଛୁ। ଆଜି ଆମେ ରୋଷେଇ କରିନୁ ଗାଇଜ୍, ଆମେ ଯାଇକିରି ଆଜି ଟିକେ ବାହାରେ ଖାଇଦେବୁ। ଆଉ ଇଏ ହେଉଛନ୍ତି ମୋର ବେବି, ଦେଖୁନ ଇଆଡ଼େ। ତ ଚାଲ ଗାଇଜ୍ ଯିବା, ଭୋକ ବି ବେଶୀ ଲାଗୁଛି ଆଉ କଲେକ୍ସନ୍ ପାଇଁ ଲେଟ୍ ବି ହେଉଛି ମୋର। ନାଇଁ, ମୁଁ ଏବେ ହିଁ ଆସିଥିଲି, 10 ମିନିଟ୍ ହେଉଛି ଆସିଥିଲି। ପୁଣି ଥରେ ଆମେ ଯାଉଛୁ କଲେକ୍ସନ୍ରେ। ତ ଚାଲ ଗାଇ ଯିବା। ବେବି ଚଲୋ।
ଚଲୋ।
ଗାଇଜ୍, ବର୍ତ୍ତମାନ ଆମେ ବାହାରିକି ଯାଉଛୁ ଲଞ୍ଚ କରିବା ପାଇଁ ବାହାରକୁ ହୋଟେଲକୁ। ଆଉ ଏଇଟା ହେଉଛନ୍ତି ମୋର ବେବି। ଟିକେ ଟିକେ ଏମିତି ଏମିତି ଏମିତି।
ଏ ବେବି, ଜାନବୁଝ के कर, जानबूझ। अरे जा बाबा, ମୁଁ ଆଇବି ନାହିଁ।
ଆସ ଆସ, ବର୍ଷା ପଡ଼ିଲାଣି। ଆଉ ଗାଇଜ୍, ବର୍ଷା ପଡ଼ିବା ପାଇଁ ସେ ଫୁଲ୍ ପ୍ରିପାରେସନ୍ କରିସାରିଲାଣି। ଖାଲି ଟାଇମିଂ ଟିକ୍ ଟିକ୍ କେତେ ସେକେଣ୍ଡ ଥିବ ପଡ଼ିଯିବ। ଆଉ କେତେ ସେକେଣ୍ଡ ଆଗା ବାକି ଅଛି ଗାଇଜ୍ ଜାଣିନାହିଁ ବର୍ଷା ପଡ଼ିବାକୁ। ବେବି ଦେଖ, ମୋତେ କଳା ବୋଲି କହୁଥିଲ, ଦେଖ ମୁଁ କେତେ ଗୁରିଆ ହେଇଯାଇଛି।
ବାଲ ଏ ଯା।
ତ ଗାଇଜ୍
ବେବି।
ଆମେ ବେବି ଆଇଲ।
ନାଇଁ, ତମେ ବେଶୀ ଇଏ ହଉଛ।
ମୋତେ କ'ଣ ଖୁଆଇବ କୁହ? ଗାଇଜ୍, ବେବିକୁ ପଚାରା, ବେବି ମୋତେ କ'ଣ ଖୁଆଇବ? ବେବି କ'ଣ ଖୁଆଇବ?
ତମେ ଯେଟା ଖାଇବ।
ତମକୁ ଖାଇବି, ହଜମ କରିପାରିବି ନାହିଁ ମୁଁ। ଆନାକଣ୍ଡା ଖାଇକି ବି ହଜମ କରିବି, କାହିଁକି ନା ମୁଁ ଖାଏ ଆନାକଣ୍ଡା ଖାଏ ଗାଇଜ୍ ମୁଁ।
ହଉ, ରଖ ରଖ।
ତ ଚାଲ ଗାଇଜ୍, ହୋଟେଲ ଭିତରକୁ ଯିବା। ଚଲୋ। ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ରେଷ୍ଟୁରାଣ୍ଟରେ। ये मैं हूँ और ये मेरा बुटकी है। और यहाँ पे क्या चल रहा है? खाने के लिए आए। ତ ଚାଲନ୍ତୁ, ଆମେ ଖାଇବା ଅର୍ଡ଼ର କରୁଛୁ। ଖାଇବା ଆସିଲା ପରେ ଅର୍ଡ଼ର ଦିଆହେଇଛି, ଖାଇବା ଆସିଲା। ଗୋଟେ ଇଏ ସିଲ୍ ପାଣିରେ ଦେଲ। ଆଜି ମୋର ଗାଡ଼ି ହେଇଯାଇଥିଲା ଖରାପ, ତ ଗାଡ଼ି ତିଆରିକି ଧରିକି ଆସିଥିଲି ମୁଁ ଗାଁକୁ। ଇଏ ମୋର ମାଇପକୁ ଦେଖିବା ପାଇଁ ଗାଡ଼ିଟା ଧରିକି ଆସିଥିଲି ବେବିକୁ ଦେଖିବା ପାଇଁ।
ମୁଁ ଗାଡ଼ି ଚଲାଇଲି।
ତ ଏଇଠି ଦେଖନ୍ତୁ, ଏ ବେବି ଚିହ୍ନ ହେଇଗଲା।
ମତେ ଫୋନ କରୁ ନାହିଁ, କିଛି ନାହିଁ, କିଛି ନାହିଁ।
ଆଉ ବେବି ନେଇକି ଯାଇଥିଲେ ଗାଡ଼ି, ବେବି ଆଜି ଗାଡ଼ି ଚଲେଇଛନ୍ତି। ଭାଇନା ଗାଡ଼ି ଦେଖିକି ହସିଲା, କାହିଁକି ନା ଗାଡ଼ି ମୋର ଧୁଆ ହଉନାହିଁ ସେଇଥିପାଇଁ। ଗାଇଜ୍, ଏଇଟା କ'ଣ ଜାଣିଛନ୍ତି? ଏଇଟା କେବେ ଖାଇଛନ୍ତି?
ଏ ତା ଭିତରେ ପୋକ ଅଛି।
କେବେ ଖାଇଛ?
ପୋକ ଅଛି। ମୁଁ ସେଇଟା କଣ ପାଇଁ ଥୁଙ୍କିଲି, ଏମିତି ଏମିତି ପୋକ ଥିଲା।
ତ ଚାଲ ଗାଇଜ୍, ଆମେ ବର୍ତ୍ତମାନ ମିନ୍ସ ମୁଁ ମୁଁ ବର୍ତ୍ତମାନ ଯିବି କଲେକ୍ସନରେ ଏ ମୋର ବେବିକୁ ଛାଡ଼ି ଦେଇକି।
ବୁଲିବାକୁ। ନା, ଟିକେ ବୁଲିବାକୁ।
ତ ଚାଲନ୍ତୁ, ଆମେ ସବୁ ଯିବା କଲେକ୍ସନରେ ବେବିକୁ ଛାଡ଼ି ଦେଇକି। ତ ଚଲୋ ଗାଇଜ୍। ତ ଗାଇଜ୍, ମୁଁ ଯାଉଥିଲି କଲେକ୍ସନରେ, ଆଉ ସେଇଠି ଆମ ଦାରିଙ୍ଗବାଡ଼ି ମାର୍କେଟରେ ପ୍ରଥମ ଥର କେହି ତ ଗୋଟେ ଭାଇ ଆସିକି ମାନେ ଦେଖା କରିକି ପ୍ରଥମ ଥର କହିଲେ କି ତମ ଭିଡ଼ିଓଟା ବହୁତ ଭଲ ଲାଗୁଛି, ଭାଉଜଙ୍କ ସହିତ ଭିଡ଼ିଓ ବନାଉଛ, ବହୁତ ଖୁସି ଲାଗିଲା। ତ ଭାଇମାନଙ୍କ ସହିତ ଟିକେ ଦେଖା କରିଦେବା। ଭାଇ, ଟିକେ ହାଇ କହିଦିଅ।
ଆମେ ଭାଇଙ୍କୁ ଦେଖିଲୁ, ସେଇଠୁ ଦୂରରୁ ଆଉଥିଲେ, ତ ଭିଡ଼ିଓ ଯାକ ବି ତାଙ୍କର ଦେଖୁଥିଲୁ, ତ ଜାଣିଦେଲୁ। ଆଉ ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ।
ଟିକେ କହିଦିଅ।
ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆମ କନ୍ଧମାଳ ତରଫରୁ ଭିଡ଼ିଓ ବନାଉଛନ୍ତି, ଭାଇଙ୍କୁ ଆଗକୁ ନିଅନ୍ତୁ, ଫୁଲ୍ ସପୋର୍ଟ କରନ୍ତୁ।
ତ thank you ଭାଇ। ତ ପ୍ରଥମ ଥର ଭାଇଙ୍କୁ ଦେଖିକି ମାନେ ସାମ୍ନାରୁ କିଏ ଗୋଟେ ଆମକୁ ଏମିତି କହିଲେ ନା, ବହୁତ ଖୁସି ଲାଗିଲା। ୟା ପୂର୍ବରୁ ବି କହିଥିଲେ, କିନ୍ତୁ କେହି ବି କ୍ୟାମେରାକୁ ଆସିନଥିଲେ, ଅନ୍ କ୍ୟାମେରାକୁ କେହି ବି ଆସିନଥିଲେ। କିନ୍ତୁ ଭାଇମାନେ ଗାଡ଼ି ମୋର ଅଟକେଇକି ମୋ ସହିତ କଥା ହେଲେ, ଭାଇ ବହୁତ ଖୁସି ଲାଗିଲା।
ଆମକୁ ତ ବହୁତ ଦେଖିକି ବହୁତ ଖୁସି ଲାଗିଲା ଦେଖିକି।
ଧନ୍ୟବାଦ। ତ ଚାଲନ୍ତୁ, ମୁଁ ତାଙ୍କ ସହିତ ଗୋଟେ ଫଟୋଟେ ନେଇଯାଉଛି। ବର୍ତ୍ତମାନ ଆମେ ଆସିଛୁ ଫାଷ୍ଟ ଫୁଡ଼୍ ଖାଇବା ପାଇଁ। ତ ଆଜି ବହୁତ ଭୋକ ବି ଲାଗୁଛି, ଆଉ ମୋତେ ଛାଡ଼ିକି ସମସ୍ତେ ଖାଇସାରିଲେଣି। ଇଏ ହେଉଛନ୍ତି ବେବି, ଆଉ ଇଏ ହେଉଛି ଜାଣିଛନ୍ତି ଶ୍ରୀନୁକୁ। ଦେଖନ୍ତୁ, ମୋତେ ଟିକେ ଖୁଆଖୁଇ ନାହିଁ ନାଇଁ କି, ନିଜ ନିଜ ସମସ୍ତେ ଖାଇଲ ତମେ। ଭାଇ ଆମର ବହୁତ ଗିଲା ହେଇଯାଇଛି, ଉଦା ହେଇଯାଇଛି। ଟେଷ୍ଟ ଅଛି। କିଛି କହିବ ଗାଈ ଟିକେ କହିଦିଅ। ତ ଗାଈ ସମସ୍ତେ ଖାଇବାର ବିଜି ଅଛନ୍ତି, ଆମେ ବି ଟିକେ ଖାଇବା।
ଚାଲନ୍ତୁ, ଚାલો। ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ତ ଏବେ ଟାଇମ୍ ହେଉଛି ରାତିର 10ଟା। ଆଉ ଆଜି ଟିକେ ବେଶୀ ଟିକେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ये क्या है ବେବି?
କଣ ହେଇଛି?
ଦେଖ ଗାଇଜ୍, ମାନେ କୌଣସି ଏମିତି ଗୋଟେ ମୋର ଟି ସାର୍ଟ ନାହିଁ ଯେଉଁଟାକି ଲିପଷ୍ଟିକ୍ ପୁଛାଇ ନାହିଁ। ଏଇଟା ଏତେ ହ୍ୱାଇଟ୍ ସାର୍ଟଟା, ଏଇ ସାର୍ଟରେ ବି ଲିପଷ୍ଟିକ୍ ପୁଛା ହେଇଛି। करूँ तो करूँ मैं क्या करूँ, ये इस औरत का मैं क्या करूँ?
सह लो और कुछ
ଆପଣମାନେ ହିଁ କହିବେ ଏ କ'ଣ ତମେ ସାର୍ଟ ପ୍ୟାଣ୍ଟ ସବୁ ଜାଗାରେ ପୋଛି ଦଉଛ ଲିପଷ୍ଟିକ୍, କଜଳ କ'ଣ?
ପ୍ରେମ, ମୋର ପ୍ରେମର ନିଶାନୀ।
ହଁ, କ'ଣ ସେଇଟା?
ମୋର ପ୍ରେମର ନିଶାନୀ।
ଧୋଇବ ତ ପୁଣି ନିଜେ ନା।
ଆଉ
ଗାଇଜ୍, ଆମ ଛୁଆ ଗୁଡ଼ାକ ସବୁ କେମିତି ଶୋଇଛନ୍ତି। ଇଏ ଗୋଟେ ଟେଡି, ଆଉ ଇଏ ଗୋଟେ ବ୍ଲୁ କଲର୍ର। ସିଏ କୁପଟେ ଶୋଇଛି? ହଁ, ଏପଟେ ଶୋଇଛି ବ୍ଲୁ କଲର୍। ତା ପାଖରେ ଶୋଇଛି ଆଉ ଜଣେ ମୁହଁ ତଳକୁ କରିକି, ଯେମିତି ବେବି। ଓ ବେବି, କ'ଣ କ'ଣ ବନେଇଛ ଆଜି ଖାଇବା ଟିକେ କହିଲ?
ଭାତ, ଡାଲି, ଆଲୁ ଭଜା ଆଉ ଚିକନ କଷିବି।
ଚିକେନ୍ କଷିବ?
ହଁ, ଏବେ କଷିବି।
ଓକେ ଗାଇଜ୍, ଯେତେବେଳେ ଯାଇ ଖାଇବା ହେଇନି, ସେତେବେଳେ ତା ଭିତରେ ମୁଁ ଟିକେ ଫ୍ରେଶ୍ ହେଇଯିବି, ଧୁଆ ଧୁଇ ହେଇଯିବି। ତ ଚାଲ ଗାଇଜ୍, ଯିବା, ଚାଲ। ତ ଫ୍ରେଣ୍ଡ, ଦୀର୍ଘ ଦେଢ଼ ବର୍ଷ ଏଇ ଘରେ ଆମେ ରହିଲା ପରେ ଆଜି ଆମ ଦିମାଗରେ ଗୋଟେ, ବେବିର ଦିମାଗରେ ଗୋଟେ ଆଇଡ଼ିଆ ଆସିଲା।
ମୋ
ତ ଭାବିବେ ଆଇଡ଼ିଆଟା ଦେଖିଲା ପରେ କି ଆମ ଭିତରେ କେତେ ଦିମାଗ ଅଛି। ଆମ ଭିତରେ ଏତେ ଦିମାଗ କୁଟି କୁଟିକିରି ଅଛି ଯେ ପୁରା ଆଉ କ'ଣ କହିବି। ଚାଲନ୍ତୁ ଦେଖାଉଛି କ'ଣ ସେଇଟା। ତ ଗାଇଜ୍, ତ ଗାଇଜ୍, ଏଇଟା ହେଉଛି ସେଇ ଦିମାଗ। ଆପଣମାନେ ଭାବୁଥିବେ ଏଇଟା ଗୋଟେ କ'ଣ କହୁଛନ୍ତି ୱିଣ୍ଡୋକୁ। ତ ଏଇ ୱିଣ୍ଡୋ ଦେଢ଼ ବର୍ଷ ଧରିକି ଆମେ ଏମିତି ବନ୍ଦ କରିକି ହିଁ ରଖିଥିଲୁ। ତ ଆଜି ଅଚାନକ ବର୍ତ୍ତମାନ ବେବି ୟାକୁ ଖୋଲିଲେ ଆଉ ଦେଖିଲେ କି ମିନ୍ସ ବେଡ଼ରୁମ୍ରୁ କିଚେନ୍ ମସ୍ତ ଦେଖାଯାଉଛି। ଏ ବେବି ବି ଦେଖାଯାଉଛନ୍ତି। ବେବି ଯେତେବେଳେ ରୋଷେଇ କରିବେ, ବେବି ମୋତେ ଦେଖିବେ ଝରକା ପଟୁ, ମୁଁ ବେବିକୁ ଦେଖିବି। ମୁଁ ସେପଟେ ଶୋଇକି ଦେଖିବି ଆଉ ବେବି ଏପଟେ ମୋତେ ଦେଖିବେ। କେମିତି ଲାଗୁଛି?
मस्त, नजर रखना है करना।
हाँ? କେମିତି ଲାଗୁଛି ଟିକେ କହିଦିଅ।
मस्त एकदम, आप पे नजर बनी रहेगी।
ତ ଗାଇଜ୍, ନଜର ରଖିବା ପାଇଁ ବେବି କ'ଣ ଏଇଟା କହିଦେଲେ, କ'ଣ ମ ଏଇଟା?
टेक्नोलॉजी।
ଟେକ୍ନୋଲୋଜି, ଆଉ ଗୋଟେ CCTV ଏଇଟା ଓପନ୍ କରିଦେଲେ। ତ ଗାଇଜ୍, ବେବି ବନାଉଛନ୍ତି ବର୍ତ୍ତମାନ ଚିକେନ୍। ତ ବେବି, ଆଜି ଚିକେନଟା କେମିତି ବନେଇବ କୁହ ଟିକେ, କହିଦିଅ, କହିଦିଅ ଗୋ।
ଓ, ମସ୍ତ ବନାଇବା ଚିକନ କଷା। ଟିକେ ପାଣି ଆଣ, ମସଲା ସିଝିବ।
ତମେ ଆଣିଛ ଏ କ'ଣ ବନେଇବ ଚିକେନ?
କଷା एकदम मस्त।
ତ ଆଜି ବେବି ବନେଇବେ ଚିକେନ କଷା। କିଛି ନାହିଁ ଗାଇଜ୍, କିଛି ନାହିଁ, କିଛି ନାହିଁ, ଆମେ ସବୁ ଭଲ ପିଲା ଦେଖ। ତ ଚାଲ ଗାଇଜ୍, ଦେଖା ହବା, ଚଲୋ। ଗାଇଜ୍, ବର୍ତ୍ତମାନ ଆମେ ଯାଉଛୁ ଖାଇବା ପାଇଁ। ଆଉ ଯେମିତିକି ସେତେବେଳେ ବେବି କହିଥିଲେ ଖାଇବାରେ ଯାହା ଯାହା ହେଇଛି, ତ ଚାଲ ମୁଁ ଟିକେ ଦେଖେଇ ଦେଉଛି। ଚଲୋ ଗାଇଜ୍, ବର୍ତ୍ତମାନ ଆମେ ଯାଉଛୁ ଖାଇବା ପାଇଁ। ଆଉ ଯେମିତିକି ସେତେବେଳେ ବେବି କହିଥିଲେ ଖାଇବାରେ ଯାହା ଯାହା ହେଇଛି, ତ ଚାଲ ମୁଁ ଟିକେ ଦେଖେଇ ଦେଉଛି। ଚଲୋ ଗାଇଜ୍, ଖାଇବାରେ ଚିକେନ୍, ଡାଲି, ଆଳୁ ଭଜା, ଅନିଅନ୍ ନମକ, ଆଉ ଏଇଟା ହେଉଛି ଭାତଟେ ହେବ। ତ ଗାଇଜ୍, ଚାଲନ୍ତୁ ପ୍ରଥମେ ଖାଇବା ପିଇବା ଟିକେ କରିଦେବା। ତ ନିଦ ବି ବେଶୀ ଲାଗିଲାନି ମୋତେ, ନିଦ ଲାଗିଲାଣି ନାଇଁ କି ନା? ପୁଣି ଥରେ ସକାଳୁ 6ଟା, 6ଟା ଅଧାରେ ଉଠିକି ଡ୍ୟୁଟି ଯିବାକୁ ପଡ଼ୁଛି। ତ ଚାଲ ଗାଇଜ୍। ଓ ବେବି, ଓ ବେବି, ଦେଖାଯାଉନ। ଚଲୋ ଗାଇଜ୍, ତ ଗାଇଜ୍, ଆମମାନଙ୍କର ଖାଇବା ପିଇବା ସବୁ ହେଇସାରିଛି। ଆଉ ଏବେ ଟାଇମ୍ ହେଲାଣି ରାତିର 11ଟା ଅଧେ ପ୍ଲସ୍, 11ଟା 37 ହେଲାଣି। ଆଉ ଆମେ ଏବେ ଯାଇ ଉଠି ଶୋଇନୁ। ପୁଣି ସକାଳେ 6ଟାରେ ଉଠିକିରି 7ଟା ବେଳେ ଯାଇକି ଅଫିସରେ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ 6ଟାରେ ଉଠିବାକୁ ପଡ଼ିବ। ତ ଗାଇଜ୍, ଇଏ ହେଉଛନ୍ତି ମୋ ବେବି। ଓ ଭିଡ଼ିଓ ଏଣ୍ଡ କର।
ଯଦି ଭଲ ଭଲ।
ତ ଗାଇଜ୍, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେତେ ଯାଇ tata, bye bye, good night.